ପଛୁଆ ଅଞ୍ଚଳ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ସୁନୀଲ କୁମାର ଗୋଏଲଙ୍କ ପୁଅ ରାହୁଳ ଗୋଏଲ ୟୁପିଏସ୍ସି ପରୀକ୍ଷା ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷାରେ ୧୬୮ ତମ ସ୍ଥାନ ରଖି ସଫଳତାର ସହ ଉନ୍ନୀତ ହୋଇଛନ୍ତି। ରାହୁଳ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଗି ଏହି ସଫଳତା ମିଳିଛି। ସମାଜ ସେବା କରିବା ପାଇଁ ମୋତେ ଗୋଟିଏ ସୁଯୋଗ ମିଳିଛି। ଯେକୌଣସି ସ୍ଥାନରେ ଯେକୌଣସି କାମ ଦିଆଗଲେ ମୁଁ କରିପାରିବି ବୋଲି କହିଛନ୍ତି ରାହୁଳ। ପରୀକ୍ଷା ପାଇଁ କେତେ ଘଣ୍ଟା ପଢ଼ିବି ସେଥିପ୍ରତି କେବେ ଗୁରୁତ୍ୱ ଦେଇନାହିଁ। ପରୀକ୍ଷା ଲାଗି କୌଣସି କୋଚିଂ ନେଇନାହିଁ। ଏବେ ଯେଉଁ ରାଙ୍କ ମିଳିଛି, ଆଇପିଏସ୍ ହୋଇପାରେ। ତେବେ ଶିକ୍ଷା ଓ ଦକ୍ଷତା ବିକାଶ ଦିଗରେ କାର୍ଯ୍ୟ କରିବାକୁ ମୋର ଇଚ୍ଛା। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ କଠିନ ପରିଶ୍ରମ କରନ୍ତୁ। ପ୍ରଥମରୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଲମ୍ବା ସମୟର ମାନସିକତା ନେଇ ପାଠ ପଢ଼ିବାକୁ ପଡ଼ିବ।
ମୁଁ ଏହାର ଶ୍ରେୟ ଜଗନ୍ନାଥ ପ୍ରଭୁ, ମୋ ମା ବାପା, ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ଆଉ ମୋର ଗୁରୁମାନଙ୍କୁ ଦେବାକୁ ଚାହିଁବି। ସେ ମୋତେ ଏଥିରେ ବହୁତ ପ୍ରେରଣା ଦେଇଥିଲେ ଆଉ ମୋର ସପୋର୍ଟ ସିଷ୍ଟମ ବନେଇକି ରହିଥିଲେ। ମୁଁ ଯେଉଁମାନେ କ୍ୟାଣ୍ଡିଡେଟ୍ ସଫଳ ହୋଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଆଉ ଯେଉଁମାନେ ନ ହେଇପାରିଲେ, ତାଙ୍କୁ ମୁଁ କହିବି ଯେ ହତାଶ ହୁଅନ୍ତୁନି ଆଉ ଫାଇଟ୍ କରନ୍ତୁ ଭଲ କରି। ଆଉ ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।
କେସିଙ୍ଗାରେ ସ୍କୁଲ ଶିକ୍ଷା ଶେଷ କରିବା ପରେ କୋଟାରେ କୋଚିଂ ନେଉଥିଲେ ରାହୁଳ। ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଶିକ୍ଷା ଗ୍ରହଣ କରିବା ସହ 2018ରେ ପ୍ରଥମ ଥର ଲାଗି ବିନା ପ୍ରସ୍ତୁତିରେ ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ। ଏହା ପରଠାରୁ ପ୍ରସ୍ତୁତି ଆରମ୍ଭ କଲେ ଆଉ 2019ରେ ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।